କାଲିଠାରୁ ମେ 2 ଯାଏଁ କଲେଜ କ୍ଲାସ୍ ବନ୍ଦ। ଆସନ୍ତା କାଲିଠାରୁ ମେ 2 ତାରିଖ ଯାଏଁ କଲେଜ ୟୁନିଭର୍ସିଟି କ୍ଲାସ୍ ବନ୍ଦ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟି ଆଗରେ ରଖି କାଲିଠାରୁ ୟୁଜି ପିଜି କ୍ଲାସ୍ ବନ୍ଦ କରିବା ପାଇଁ ନିଆଯାଇଛି ନିଷ୍ପତ୍ତି। କାଲିଠାରୁ 2 ତାରିଖ ଯାଏଁ କ୍ଲାସରୁମ୍ ପାଠପଢ଼ା ହେବ ନାହିଁ। ପ୍ରବଳ ଖରା ପାଇଁ ଉଚ୍ଚଶିକ୍ଷା ବିଭାଗ ତରଫରୁ ନିଆଯାଇଛି ଏହି ନିଷ୍ପତ୍ତି। ପୁଣି ଥରେ କହି ରଖୁଛୁ, ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି କଲେଜ କ୍ଲାସରୁମ୍ ପାଠପଢ଼ାକୁ ବନ୍ଦ କରାଯାଇଛି ମେ 2 ତାରିଖ ଯାଏଁ। ମେ 2 ତାରିଖ ଯାଏଁ କ୍ଲାସରୁମ୍ ପାଠପଢ଼ା ହେବ ନାହିଁ। ପ୍ରବଳ ଖରା ପାଇଁ ଗ୍ରୀଷ୍ମ ପ୍ରବାହ ଯେଭଳି ଭାବରେ ବର୍ତ୍ତମାନ ବୃଦ୍ଧି ପାଉଛି, ତାକୁ ଦୃଷ୍ଟି ଆଗରେ ରଖି ଉଚ୍ଚଶିକ୍ଷା ବିଭାଗ ତରଫରୁ ନିଆଯାଇଛି ଏହି ନିଷ୍ପତ୍ତି। ଅଧିକ ସୂଚନା ପାଇଁ ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଜଗଦୀଶ, ୟା ପୂର୍ବରୁ ଗଣଶିକ୍ଷା ବିଭାଗ ତରଫରୁ ମଧ୍ୟ ସ୍କୁଲ ବନ୍ଦ ପାଇଁ ଘୋଷଣା କରାଯାଇଥିଲା ଏପ୍ରିଲ 30 ଯାଏଁ। ବର୍ତ୍ତମାନ ଉଚ୍ଚଶିକ୍ଷା ବିଭାଗ ତରଫରୁ ମଧ୍ୟ କଲେଜ ୟୁନିଭର୍ସିଟି ବନ୍ଦ ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ସବିଶେଷ ସୂଚନା ଟିକେ ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବେ ରୌଦ୍ର ତାପ ବଢି ବଢି ଚାଲିଛି, ଦିନକୁ ଦିନ ତାପମାତ୍ରା ବଢୁଛି, ଏହାକୁ ଛାତ୍ରଛାତ୍ରୀଙ୍କ ମହଲରେ ମଧ୍ୟ ଅସନ୍ତୋଷ ପ୍ରକାଶ ହେଉଥିଲା, ତା ସହିତ ଅଭିଭାବକ ମାନେ ମଧ୍ୟ ଶଙ୍କାରେ ରହୁଥିଲେ ଯେ ଯେଉଁଭଳି ଭାବେ ରୌଦ୍ର ତାପ ବଢୁଛି, ସେ ସମୟରେ ସ୍କୁଲ ଯଦି ଯାଉଛନ୍ତି ଛାତ୍ରଛାତ୍ରୀ, ତାହେଲେ ନିହାତି ଭାବରେ କୋଉଠି ନା କୋଉଠି ତାଙ୍କର ଗୋଟେ ହେଲ୍ଥ ଇସ୍ୟୁକୁ ନେଇକି ମଧ୍ୟ ପ୍ରଶ୍ନ ଆସି ଉଠୁଛି। ତ ଏହାକୁ ଦୃଷ୍ଟିରେ ରଖି ଗତକାଲି ଗଣଶିକ୍ଷା ବିଭାଗ ପକ୍ଷରୁ ଆସନ୍ତା 5 ଦିନ ପାଇଁ ସ୍କୁଲକୁ ଛୁଟି ରଖାଯାଇଛି। ଏବଂ ଏଇ କ୍ରମରେ ଯଦି ଦେଖିବା, ତାହେଲେ ଆଜି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଯାହା ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି ଯେ 27 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ, ମେ 2 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଆସନ୍ତା କାଲିଠାରୁ ମେ 2 ତାରିଖ ପର୍ଯ୍ୟନ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ୟୁଜି ପିଜି ପାଠ୍ୟକ୍ରମ ଯେତେବେଳେ କ୍ଲାସ କରାଯାଉଛି, ସେସବୁ କ୍ଲାସକୁ ସସ୍ପେଣ୍ଡ କରାଗଲା ଏବଂ ତା ସହିତ ଏକ୍ଜାମିନେସନ, ଇଭାଲୁଏସନ ଏସବୁ କାମ କିନ୍ତୁ ଜାରି ରହିବ। ଅର୍ଥାତ୍ ଯଦି କୁହାଯାଇପାରେ, ତାହେଲେ ପରୀକ୍ଷା ବାଧାପ୍ରାପ୍ତ ହେବ ନାହିଁ ଏ ଖରା ପାଇଁ। କିନ୍ତୁ ଯଦି ଶିକ୍ଷାଦାନ କଥା ଦେଖିବା, ତାହେଲେ କ୍ଲାସରୁମ ଶିକ୍ଷାଦାନ ୟୁଜି ପିଜିର ସସ୍ପେଣ୍ଡ କରାଯାଇଛି 27 ତାରିଖରୁ 2 ମେ ପର୍ଯ୍ୟନ୍ତ। ମୋଟାମୋଟି ଭାବେ ଯଦି ଦେଖିବା, ତାହେଲେ ଏସ୍ଆରସିଙ୍କର ଯୋଉ ଆଡଭାଇଜରୀ ରହିଥିଲା, ତାକୁ ଆଧାର କରି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଛି ଏବଂ
ଧନ୍ୟବାଦ। ଆମ ସହିତ ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନିଆଯାଇଛି ଉଚ୍ଚଶିକ୍ଷା ବିଭାଗ ତରଫରୁ, ସେ ସମ୍ପର୍କରେ ସବିଶେଷ ଅପଡେଟ୍ ସୂଚନା ଦେଉଥିଲେ। ୟା ପୂର୍ବରୁ ମଧ୍ୟ ଗଣଶିକ୍ଷା ବିଭାଗ ତରଫରୁ ମଧ୍ୟ ପିଲାମାନଙ୍କର ସ୍କୁଲ ବନ୍ଦ କରିବା ପାଇଁ ମଧ୍ୟ 5 ଦିନ ପାଇଁ ନିର୍ଦ୍ଦେଶ ଦିଆଯାଇସାରିଛି।